ସବୁଦିନ ସକାଳୁ ଉଠିଲେ ମୋ ଝିଅର ମୁଡ଼ଟା ଟିକେ ଅଫ୍ ଥାଏ, ସବୁବେଳେ କାନ୍ଦିବ, ଏ ଉଁ ଆ ଉଁ ଆ ଏମିତି ହେବ। କିନ୍ତୁ ଆଜି ଦେଖିଲି ମୋ ଝିଅର ମୁଡ଼ଟା ଟିକେ ଅନ୍ ଅଛି, ମାନେ ମନ ଖୁସି ଅଛି। ଏପଟରେ ଏ ବାବୁକୁ ଦେଖନ୍ତୁ, କ'ଣ ଗୋଟେ ହାତରେ ଧରି ବିଞ୍ଚୁଛନ୍ତି, ତା ସହିତ କାହାକୁ ଫୋନ୍ କରୁଛନ୍ତି। ଆରେ, ତମେ ସବୁ ଆସିଲଣି? ମୁଁ କହିଲି, ଏଟା କ'ଣ ଗୋଟେ ଧରିଛ ହାତରେ? କହିଲେ, ଏଇଟାକୁ ଏଇଥିରେ ତୁମକୁ ବାଡ଼େଇବି। ମୁଁ କହିଲି, ହଁ କି? କହିଲେ, ହଁ ପରା, ସତରେ ବାଡ଼େଇବି। ମୁଁ କହିଲି, ମହିଳା କମିଶନକୁ ଥରେ ଫୋନ୍ କରିବି କି? କହିଲେ, କ'ଣ ପାଇଁ? ମୁଁ କହିଲି, ଗୋଟେ ଏଫଆଇଆର୍ ଦେବା ପାଇଁ। କହିଲେ, ହଁ, ନା ନା ନା, କାହିଁକି ଦେବ? ମୁଁ କହିଲି, ଏଇ କହୁଥିଲ ନା ଆଉ ଏଥିରେ ମୋତେ ବାଡ଼େଇବ ବୋଲିକି। କହିଲେ, ଆରେ ନା ନା, ଏଇଟା ମିଛ କହୁଥିଲି ତୁମକୁ, ମୁଁ କ'ଣ ତୁମକୁ ବାଡ଼େଇ ପାରିବି? ମାନେ ସତେ କି? କହିଲେ, ହଁ ପରା। ମୁଁ କହିଲି, ବାଡ଼େଇବା ତ ଦୂରର କଥା, କହିଲେ ବି ଥରେ କେସ୍ ହେଇଯାଉଛି, ଜାଣିନ ବୋଧେ? ଆଉ ତୁମ ଚାକିରି କି ପିତା ଲାଗିଲାଣି କି? କହିଲେ, ଆରେ ବାବା, ନା ନା ନା, ମୋ ଚାକିରି କାହିଁ ପିତା ଲାଗିବ? ମୁଁ କ'ଣ ଭିକ ମାଗିବି ଯାଇକି? ଆଉ ଏଇ ବ୍ୟାଟ୍ରେ ମୁଁ ପିଲାଙ୍କୁ ଯାଇକି ବାଡ଼େଇବି। ଆରେ ଆରେ, ପିଲାଙ୍କୁ ନୁହେଁ, ମୁଁ ଏଇଥିରେ ବଲ୍ ବାଡ଼େଇବି, ମାନେ ହେଉଛି ଛକା ପିଟିବି। ମାନେ ସତେ କି? କହିଲେ, ହଁ ପରା। ମାନେ କ'ଣ ପାଇଁ ଯାଉଛ କି କେଉଁଠିକି? କହିଲେ, କମ୍ପାନୀରେ ମୋର ହେଉଛି ଆଗକୁ ଯେହେତୁ ମ୍ୟାଚ୍ ଅଛି, ତ ମ୍ୟାଚ୍ ତ ଜିତିବାକୁ ପଡ଼ିବ ଯାହା ବି ହେଲେ, ଏଟ୍ ଏନି କଷ୍ଟ ମୁଁ ତ ଜିତିବି ନା, ତ ସେଥିପାଇଁ ମୁଁ ଏଟାରେ ପ୍ରାକ୍ଟିସ୍ କରିବା ପାଇଁ ଯାଉଛି ପଡ଼ିଆକୁ। ଆଉ ପିଲାମାନଙ୍କୁ ଡାକୁଥିଲି, ମାନେ ହେଉଛି ଜଲ୍ଦି ଆସ, ଯେମିତି ସମସ୍ତେ ଆସିକି ପଡ଼ିଆରେ ପହଞ୍ଚିବ। ମୁଁ କହିଲି, ତମେ ଏଥିରେ ହେଡ଼୍ କି? କହିଲେ, ଆଉ ମୁଁ ଯଦି ହେଡ଼୍ ନ ହେବି ତାହେଲେ ହେଡ଼୍ ଆଉ ତାହେଲେ ହେବ କିଏ? ସତେ? କହିଲେ, ଆଉ ସତେ ପରା। ତାପରେ ଦେଖନ୍ତୁ, ବାବୁଙ୍କୁ ଯେତେ ମନା କଲେ କ'ଣ ହେବ, ତାଙ୍କର ବାଇକ୍ ଧରିକି ଚାଲିଲେ। ମୋ ଝିଅ ତାର ତାଙ୍କୁ ଦେଖିକି କାନ୍ଦିଲା। ଏ ଦେଖ, ପଳେଇଗଲେ। ତାପରେ କିଛି ସମୟ ପରେ ମାଛ ଧରିକି ଚାଲି ଆସିଲେ। କହିଲେ, ମାଛ ଭାଜ, ମୁଁ ପଖାଳ ଖାଇବି। ମୁଁ କହିଲି, ସତରେ? ଆଉ ସେଠି ପଡ଼ିଆରେ ଖାଇବାକୁ ଦିଆହେଲାନି କି? କହିଲେ, କ'ଣ କରିବି, ପଡ଼ିଆରେ କ'ଣ ଖାଇବାକୁ ଦିଅନ୍ତି? ମାନେ କି କାହିଁକି ଦେବେନି? ତୁମେ ଯାଉଛ ଡେଲି ପ୍ରାକ୍ଟିସ୍ କରିବା ପାଇଁ, ଯାହା ବି ହେଲେ ଟିଫିନ୍ ଦେବେ ନା। କହିଲେ, ନା, କିଛି ଦେଲେନି। ତାପରେ ମୁଁ କ'ଣ କଲି, ମାଛ ଭାଜିଦେଲି। ତାପରେ ପଖାଳ ଆମେ ସ୍ୱାମୀ ସ୍ତ୍ରୀ, ମାନେ ବୁଢ଼ା ବୁଢ଼ୀ ମିଶିକି ଆମେ ଖାଇଦେଲୁ ପଖାଳ, ମାଛ ଭଜା, ବାଇଗଣ ଟମାଟୋ ଦଳା ଆଉ ଆଚାର ଆଉ ପୁଣ୍ଟା। କାହା କାହା ଘରେ ଏଇଭଳିଆ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ହଇରାଣ କରନ୍ତି, ମାନେ ଖେଳିବାକୁ ପଳେଇ ଯାଆନ୍ତି ଯେତେ କାମ ଥିଲେ ବି? ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଲି। ରହିଲି, ଜୟ ଜଗନ୍ନାଥ।